ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡାର କୋଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ, ଆଜିର କାହାଣୀ ସହିତ ଆଗକୁ ବଢ଼ିବା। ସେ ସମୟରେ ମୁଁ ଏବଂ ମୋ ପରିବାର ଲୋକ, ଆମ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ଏହିପରି ସମୟରେ ମୋତେ କୌଣସି ନା କୌଣସି କାମ ବି କରିବାର ଥିଲା। ଯଦି ମୁଁ କାମ ନ କରେ, ତେବେ ଘରେ ଖାଇବାର ଅଭାବ ପଡ଼ିଯିବ। କିନ୍ତୁ ମୋତେ କିଛି ବି କାମ ମଧ୍ୟ ମିଳୁନଥିଲା। ସେତେବେଳେ ମୋର ଗୋଟେ ପୁରୁଣା ସାଙ୍ଗ ସହିତ ଦେଖା ହେଲା, ଯେଉଁଠି କଥା ହେବା ପରେ ଜଣାପଡ଼ିଲା କି ଗୋଟେ ଡେଲିଭରି ବୟର କାମ କରୁଥାଏ ଡୋମିନୋଜରେ। ତାକୁ ମୁଁ ମୋର ସବୁ ହାଲ କହିଲି ଏବଂ ମୁଁ କେତେ ହଇରାଣ ହେଉଛି ତାହା ମଧ୍ୟ ସେ ଜାଣିପାରିଥିଲା। ତ ସେ ବି ମୋତେ ତା ସହ ଡୋମିନୋଜର ଡେଲିଭରି ବୟ କାମରେ ଲଗାଇଦେଲା। ଡୋମିନୋଜରେ କାମକୁ ଯିବାକୁ ତ ଏକ ନିର୍ଦ୍ଦିଷ୍ଟ ସମୟ ଥିଲା, କିନ୍ତୁ ଛୁଟି ହେବାର କୌଣସି ବି ସମୟ ନଥିଲା, ଯେଉଁଠାରେ ମୋତେ କାମ କରିବା ମଧ୍ୟରେ ବହୁତ ରାତି ମଧ୍ୟ ହୋଇଯାଉଥାଏ। ପରିସ୍ଥିତି ଖରାପ ହେବା କାରଣରୁ ମୁଁ ସେଇଠାରେ କାମ ବି ଛାଡ଼ି ପାରୁନଥାଏ। ତେଣୁ ମୁଁ ସେଠାରେ ଚୁପଚାପ ସେଇଠାରେ ହିଁ କାମ କରୁଥାଏ। ଏମିତି ହିଁ ଗୋଟେ ଦିନ ରାତି ପ୍ରତିଦିନ ପରି ସେଦିନ ମଧ୍ୟ ପିଜା ଡେଲିଭରି କରିବା ପାଇଁ ଯାଇଥାଏ। ସେଇଟା ମୋର ଶେଷ ଅର୍ଡ଼ର ଥିଲା। ସେତେବେଳକୁ ତ ମୁଁ ଅର୍ଡ଼ର ଦେଇସାରିଥାଏ, କିନ୍ତୁ ଫେରିବା ବେଳକୁ ବହୁତ ରାତି ହୋଇସାରିଥାଏ ଏବଂ ମୁଁ ସେତେବେଳକୁ ଘରକୁ ଫେରୁଥାଏ। ତ ସେଠାରେ ଗୋଟେ ମଶାଣୀ ରାସ୍ତା ଦେଇ ଘରକୁ ଆସୁଥାଏ, ଯେଉଁଠାରେ ଗୋଟେ ଝିଅଟିଏ ମୋତେ ଲିଫ୍ଟ ମାଗୁଥିବାର ମୋର ନଜର ପଡ଼ିଲା। ମୁଁ ସେଇଠାରେ ଗାଡ଼ି ରଖିଲି ଏବଂ ପଚାରିଲି। ତାପରେ ସେ ଝିଅଟି କହିଲା, "ମୋତେ ଆଗ ବସ୍ ଷ୍ଟପ୍ ଯାଏଁ ଟିକେ ଛାଡ଼ିଦେବ?" ମୁଁ ତାକୁ କିଛି ବି ବେଶୀ ନ କହି ମୋ ଗାଡ଼ିରେ ବସାଇଦେଲି। ତାକୁ ଗାଡ଼ିରେ ବସାଇ କିଛି ଦୂର ଯିବା ପରେ ସେ ଝିଅଟି ମୋତେ ପଚାରିଲା, "ତମ ଘରେ ଆଉ କିଏ କିଏ ଅଛନ୍ତି?" ତ ମୁଁ ତାକୁ ସବୁ କଥା କହିଲି। ପୁଣି ମୁଁ କହିଲି, "ଆଉ ତମ ଘରେ?" ମୋର ଏହି ପ୍ରଶ୍ନ ଶୁଣି ସେ ମୋତେ ଗୋଟେ ଭାରି ସ୍ୱରରେ କହିଲା, "ମୁଁ ଓ ମୋ ସାନ ଭାଇ ଏବଂ ମୋ ବାପା ମା। ହେଲେ ମୋର ମୃତ୍ୟୁ ହୋଇସାରିଛି।" ତା ପାଟିରୁ ଏମିତି ଶୁଣି ମୋ ହାଲତ ଯେପରି ଖରାପ ହୋଇଗଲା ଏବଂ ଯେତେବେଳେ ମୋର ନଜର ବାଇକ୍ର ମିରର ଉପରେ ପଡ଼ିଲା କି ତାର ସୁନ୍ଦର ଚେହେରା ଅତି ଭୟାନକ ହୋଇସାରିଥିଲା। ତାର ଏହିପରି କଟାମଟା ମୁହଁ ଦେଖି ମୋର ଯେପରି ମୁଣ୍ଡ ବୁଲାଇ ଆସିଲା। ହଠାତ୍ ସେ ଝିଅଟି ମୋ ବେକକୁ ମାଡ଼ି ବସିଲା। ମୁଁ ବାଲାନ୍ସରୁ ବାହାରକୁ ଚାଲିଗଲି ଓ ମୋ ଗାଡ଼ି ସେଇଠାରେ ହିଁ ଗଳି ପଡ଼ିଲା। ମୋ ମୁଣ୍ଡରେ ଜୋରରେ ମାଡ଼ ହୋଇଗଲା। ମୁଣ୍ଡରେ ମାଡ଼ ହୋଇଯିବାରୁ ମୁଁ ବେହୋସ ହୋଇଗଲି। ତାପରେ ଯେତେବେଳେ ମୋର ହୋସ୍ ଆସିଲା, ତ ମୋ ପାଖରେ କିଛି ଲୋକ ଠିଆ ହୋଇଥାନ୍ତି। ସେଇମାନଙ୍କ ସାହାଯ୍ୟରେ ମୁଁ ଘରେ ପହଞ୍ଚିଲି। ସକାଳ ହେବା ପରେ ମୋ ଘର ଲୋକମାନେ ମୋତେ ଔଷଧ ଦେଲେ। ତାପରେ ମୋତେ ଟିକେ ଟିକେ ତ ଭଲ ଲାଗୁଥାଏ, କିନ୍ତୁ ଏପରି ଲାଗିଲା ଯେପରି ମାନ କେହି ମୋ ଆଖପାଖରେ ଘୁରି ବୁଲୁଛି ଏବଂ କେବେ କେବେ ତ ଯେପରି ମୋ କାନରେ ସେ କିଛି କହିଯାଉଛି, କିନ୍ତୁ କ'ଣ ଆଉ ସେ କିଏ ମୋତେ କିଛି ବି ବୁଝା ପଡ଼ୁନଥାଏ। ତାପରେ ସେଠାରେ ଥିବା ଜଣେ ତାନ୍ତ୍ରିକ ସହିତ ମୁଁ ଦେଖା କରିଲି। ତାପରେ ତାନ୍ତ୍ରିକ ଜଣକ ମୋତେ ନେଇ ଗୋଟେ ପୂଜା କରିବାକୁ ଲାଗିଲେ, କିନ୍ତୁ ପୂଜା ସମୟରେ କ'ଣ ଘଟିଲା ମୋତେ କିଛି ବି ଜଣା ନଥିଲା। ମୋର ଯେତେବେଳେ ହୋସ୍ ଆସିଲା, ତ ମୁଁ ଜାଣିପାରୁନଥାଏ କି ମୋ ସହ କ'ଣ ଘଟିଯାଇଛି। ହୋସ୍ରେ ଆସିବା ପରେ ସେ ବାବା ଜଣକ କହିଲେ, ସେ ଗୋଟେ ଡାହାଣୀ ଥିଲା, ଯାହାର 3 ମାସ ପୂର୍ବରୁ ହିଁ ମର୍ଡ଼ର ହୋଇଛି। କୌଣସି ଜଣେ ପ୍ରଥମେ ତ ତା'ର ବେଜିତ କଲା, ପୁଣି ତାକୁ ମାରି ସେଇଠାରେ ଫୋପାଡ଼ି ଦେଇଥିଲା। କିନ୍ତୁ ତମେ ଏବେ ଠିକ୍ ଅଛ, କିଛି ଚିନ୍ତା କରନି। କିଛି ଦିନ ପରେ ସବୁକିଛି ନର୍ମାଲ ହୋଇଗଲା, କିନ୍ତୁ ମୁଁ ସେ ଡେଲିଭରି ବୟ କାମ ସବୁଦିନ ପାଇଁ ଛାଡ଼ି ଦେଇଥିଲି। ତେବେ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ବାସ୍ ଏତିକି ଥିଲା। କାହାଣୀଟି ଯଦି ପସନ୍ଦ ଆସିଲା, ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବେ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ କାହାଣୀ ସହିତ। ସେବେ ଯାଏଁ ବାଏ ଆଣ୍ଡ ଟେକ୍ କେୟାର।